ପର୍ଯ୍ୟନ୍ତ।
କୁଳାଙ୍ଗାର, କୁଳର କଳଙ୍କ। ନହେଲେ ଏତେ ବଡ ରାଜଉଆସ ଛାଡି ସେ ବାର ଦୁଆର ଶୁଣ୍ଢି ପିଣ୍ଡା ହଉଥାନ୍ତା।
ଯା ବାବା, ପଛରେ ଜଙ୍ଗଲ ଅଛି, ଲୁଚିଯା। ହେଲେ ସେ ଜାଣିନି ଏ ଆଖିଟା ହଉଛି ମୋର ଗୋଟାଏ ଜାଲ। ସବୁ ମାଛ ପାଇଁ ସମାନ ଜାଲ ନୁହେଁ।
ତମେ କଣ ଜାଣିନ ବିଜୟ ଜଗଦେବର ରାଜୁତିରେ ବଢିଆ ଝିଅଙ୍କର କପାଳ ଫାଟେ?
କିନ୍ତୁ ତାକୁ ମାରିବାକୁ ହେଲେ ବୁଦ୍ଧି ଦରକାର, ବଳ ନୁହେଁ। ଆରେ, ତୁ କୁଆଡେ ଯାଉଛୁ କି?
ଏଇଆକୁ ସେ ପୁଅ ଘୋଡ଼ା ଚାପୁ ତଳେ ପଡିଗଲା, ରାସ୍ତା କଡ଼ରେ ଲହୁ ଲୁହାଣ ହେଇ ପଡିଛି। ଜଲ୍ଦି ଆ, ଜଲ୍ଦି ଆ।
କାଳିଆ, କାଳିଆ ରେ, କାଳିଆ, କାଳିଆ, କାଳିଆ ରେ।
କାଟୁଛି। କାଟୁଛି।
କାଳିଆ, କାଳିଆ, କଥା କହ କାଳିଆ, କାଳିଆ, ତୋ ଛଡ଼ା ମୋର କେହି ନାହିଁ ରେ କାଳିଆ। ହେ ବାବା, ହେ ଧନ, କଥା କହ, କଥା କହ କାଳିଆ, କଥା କହ।
ଚାଲିଗଲା, ଚାଲିଗଲା।
ଚାଲିଗଲା, ଚାଲିଯିବ। ଇଏ କିଏ କହିଲା ବାଲା ତୁ? ମତେ କୁଆଡେ ଯାଇପାରିବ ଯେ? ତୁ ପଳେଇବା ଚାଲେ।
ହରିବୋଲ, ରାମ ନାମ ସତ୍ୟ ହେ।
ପକା ପକା ହୁଳୁହୁଳି ଟଙ୍କା ବଚାଅ। ଘୋଡ଼ା ଚାପୁ ତଳେ ମୋ ପୁଅ ମରିଗଲା, ସ୍ୱର୍ଗକୁ ଯିବ ତାକୁ। ପକା, ରାମ ନାମ ସତ୍ୟ ପକା, ହରିବୋଲ ପକା। ଚାଲିଯିବା। ମୁଁ ତୋତେ ପୋଡ଼ିବିନି ରେ ବାବା, ପୋଡ଼ିଦେଲେ ତୁ ତ ପାଉଁଶ ହେଇଯିବୁ, ଆଉ ତୋ ପାଉଁଶ ପବନରେ ଉଡ଼ିଯିବ ରେ ବାବା। ମୁଁ ତୋତେ ଏଇଠି ଶୁଏଇଦେବି, ଏଇଠି ଶୁଏଇଦେବି ରେ ବାବା, ଏଇଠି ଶୁଏଇଦେବି।
ସେତେ ଦିନ ଯାଏ ତୁ ଏଠି ଶୋଇଥିବୁ, ଯେତେ ଦିନ ଯାଏ ତୋ ମୁଣ୍ଡରେ ଚିତା ପିନ୍ଧେଇବା ପାଇଁ ମୁଁ ବିଜୟ ଜଗଦେବର ରକ୍ତ ନ ଆସିବ।
ତୁମ ଦୁଃଖ ମୁଁ ବୁଝିପାରୁଛି ବନମାଳୀ। ଦୁଃଖ ଦୁଃଖ କାଇଁ କରିବି ବାବାଜୀ? ଦୁଃଖ କଲେ ଲୁହ ବୋହିବ, ଆଉ ଲୁହ ବୋହିଲେ ସବୁ ରାଗ ଶାନ୍ତ ହେଇଯିବ। ମୋ ଟାଣପଣ ଭାଙ୍ଗିଯିବ। ଆକାଶକୁ ଚାହିଁଲେ ମୋ ପୁଅ ମୁହଁ ଦେଖାଯାଏ ବାବାଜୀ। ଆକାଶରେ ଯେତେ ସବୁ ତାରା ଫୁଟିଛନ୍ତି, ତାରି ଭିତରୁ ଗୋଟେ ତାରା ହଉଛି ମୋ ପୁଅ କାଳିଆ। ତା କପାଳଟା ସଫା, ସୀତା ଆସିବ କୋଉଠି? ଏ ଯାଏଁ ଚତୁର୍ଥ ମରିନି, ରକତ ମୁଁ ଆଣିନି। ମରିବ, ନିଶ୍ଚୟ ମରିବ, ମରିବ, ନିଶ୍ଚୟ ମରିବ। ବନମାଳୀ, ବନମାଳୀ, ଶୋଇପଡ଼ିଲ ନା ବନମାଳୀ? ଶୋଇପଡ଼, ଶୋଇପଡ଼ ବନମାଳୀ, କାରଣ ଆଗକୁ ଅନେକ ଉଜାଗର ରାତି ବାକି ଅଛି ତମ ପାଇଁ, ମୋ ପାଇଁ, ଆଉ ଆମ ସମସ୍ତଙ୍କ ପାଇଁ।
ଖବର ଆସିଛି।
ମୋ ପାଖକୁ?
ନାଇଁ ନାଇଁ, ଆଜି ସନାତନ ଦାସଙ୍କ ପାଖକୁ।
ହଁ, ଚମ୍ପା ପାଖରୁ ଶୁଣିଥିଲି। ମୁଁ ଚଟିଘରେ ନଥିଲା ଦିନ ଆସିଥିଲେ। କଣ କହୁନାହାନ୍ତି, ମୁଁ ତାଙ୍କୁ ଦେଖାହେଲେ କହିଦେବି।
ନାଇଁ ନାଇଁ, କଥା କଣ?
ହଜୁର, ସବୁ ଠିକ ଠାକ ଚାଲିଛି। ଇଏ ଫିରିଙ୍ଗି ଶାସନରେ ବାଘ ବକରି ପୁରା ଗୋଟିଏ ଘାଟରେ ପାଣି ପିଉଛନ୍ତି। ଏ ସାର୍ ଚଟି ଘରଟା ଚାଲିବନି? ଆପଣଙ୍କ ଭଳି ଦାରୋଗା ପୁଣି ଏ ଇଲାକାରେ।
ଭାରି କୁହାଳିଆ ହେଇଗଲୁଣି ନାଇଁ ରେ? ସବୁ ଖବର ମୋ ପାଖରେ ଅଛି ଯେ।
କଣ ପାଇଲେ ହଜୁର?
ଏରେ, ତୋ ଚଟି ଘରଟା କୁଆଡେ ମେଳିଆ ମାନଙ୍କର ଆଖଡ଼ା ହେଇଛି।
ରାମ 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 ରାମ, ଏ କଥା ଶୁଣିଲା ଏ କାନ। ଏ ବିନା ପଣ୍ଡାର ଫେର ସାହସ ହବ ଫିରିଙ୍ଗି ବିରୁଦ୍ଧରେ ମୁଣ୍ଡ ଉଠେଇବାକୁ? ଆଜ୍ଞା, ଖଚୁଆ ମିଶିଆ କିଏ ଆପଣଙ୍କ କାନରେ କହିଦେଇଥିବ। ଆଜିକାଲି ପରା ଶାଗ ଖିଆକୁ ପେଜ ଖିଆ ଦେଖିପାରୁନାହାନ୍ତି। ଯିବା ହୁଅନ୍ତୁ ହଜୁର, ଆପଣ କାମରେ ଯିବା ହୁଅନ୍ତୁ।
ଇଏ କିଏ?
ହଁ, ଯାତ୍ରୀ, ମାନେ ମୋ ଯାତ୍ରୀ, ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି। ଆଜି ରାତିଟା ରହି କାଲି ସକାଳୁ ପଳେଇବେ।
କୋଉଠୁ ଆସିଛୁ?
ଦକ୍ଷିଣରୁ।
ଦକ୍ଷିଣରୁ? ଏଇଠି ପେରୁ।
ନାଇଁ ନାଇଁ ନାଇଁ, ଏତେ ଦକ୍ଷିଣରୁ ନୁହେଁ, ଖୋରଧାରୁ ଖଲିକୋଟ। ଖଲିକୋଟଟା ଦକ୍ଷିଣ ହେଲା ନା ନାଇଁ?
ଏ ଦୀନବନ୍ଧୁ ପଣ୍ଡା, ନଜର ରଖିଛି ତୋ ଚଟି ଘର ଉପରେ, ମୁଁ ପୁରାପୁରି ନଜର ରଖିଛି। ଟିକିଏ ଯଦି ଏପାଖ ସେପାଖ ଦେଖେ, ତମ ଗେରସ୍ତ ଭାରିଜା ଆଉ ସେ ଚାକର ଟୋକାଟାକୁ ହଳି ହଳି କରି ବାନ୍ଧି ନେଇଯିବି, ହେଲା?
ବୁଝିଲ, ଏ ଦାରୋଗାଟା ମଣିଷ ନୁହେଁ, ଏଟା ହାଡ଼ ଗିଳା କୁକୁର।
ମୁଁ ସବୁ ଘର ଭିତରେ ବୁଝେଇ ଦଉଛି। ଯାହା ହଉ, ଆଜି ଗୋଟେ ରିସ୍କ ଗଲା।
ଭାଇନା, ମତେ ବଞ୍ଚାଅ, ନହେଲେ ନାନୀ ମତେ।
ଯଦି ଏମିତି ସାପ ଭଳିଆ ସବୁଦିନ ଫଣା ଟେକି ରହିବ, ଆମେ ଏ ଘରେ ସବୁ ଚଳିବୁ କେମିତି?
ଥାଉ ଥାଉ, ସେ ବେହେଲ କଥା ଗୁଡା ମତେ ଆଉ ଶୁଣେଇବନି, ବୁଝିଲ? ଏ ଟୋକାଟାକୁ ମୁହଁ ଦେଇ ମୁଣ୍ଡରେ ଚଢେଇଛ ବୋଲି ସିଏ ଆଉ ଇନ୍ଦର ଚନ୍ଦ୍ର ମାନୁନି।
ଘର ଭିତରେ ପଶିଲୁଣି, ସେତିକି ବେଳୁ କଣ ଏଇ ଗୋଡିଆ ଗୋଡି ଚାଲିଛି?
ପଚାରିଲ ପଚାରିଲ ତାକୁ, ସକାଳୁ ବାବୁ ବାସନ ଗଣ୍ଡାଏ ମାଜି ଦେଇ କୁଆଡେ ଛୁ ହେଇଥିଲା ଯେ ଏତେବେଳେ ଯାଇ ତା ଦେଖା ମିଳୁଛି।
ନାଇଁ ନାଇଁ, ସବୁଦିନ କଥା କହିପାରିବିନି, ହେଲେ ଆଜି ଆଖୁବାଡ଼ିକି ଯାଇଥିଲା। କଣ ବାପ ଧନ, ଚକା ଫଳ ଖାଇବାର ମଜା ପାଇଲୁ ତ?
ମୁଁ କହିଦଉଛି, ତାକୁ ବାଟକୁ ଆଣ, ନହେଲେ
ନହେଲେ ତାକୁ ବିଦା କରିଦେବି, ଏଇଆ କହୁଛ ତ?
ନାଇଁ ଭାଇନା, ନାଇଁ ନାନୀ, ମତେ ବିଦା କରନି, ମୁଁ କୁଆଡେ ଯିବିନି। ଭାଇନା, ମୁଁ ଗୋଡ଼ ଧରୁଛି। ନାଇଁ ନାନୀ, ମତେ ବିଦା କରନା, ମୁଁ କୁଆଡେ ଯିବିନି।
କାହିଁକି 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 ବିଦା କରିଦବ? ସେ କଣ ବୋଝ ହେଇ ତମ ଉପରେ ମାଡି ବସୁଛି କି?
ଦେଖ, ସେପଟରେ ମାରି ଗୋଡଉଥିବ, ସେପଟେ ବିଦା କରିବା କଥା ଶୁଣିଲେ ଛାତିଟା ଫାଟି ଯାଉଥିବ। ହଉ ଯା ଯା, ନିଜ ନିଜ ଜାଗାକୁ ଯା, ମୋର ମୁକୁନ୍ଦ ସାଙ୍ଗରେ ଜରୁରୀ କଥାବାର୍ତ୍ତା ଅଛି।
ବାବା ଖାଇବୁଆ, ସକାଳୁ ପହରୁ କୁଆଡେ ଯାଇଥିଲୁ ସେ ପେଟରେ ଦାନା ଗଣ୍ଡା ପଡିନଥିବ। ପଖାଳ ଗଣ୍ଡାଏ ଖାଇଦେ, ମୋ ସପତ ପୁରୁଷକୁ ଉଦ୍ଧାର କରିବି। ହଁ ଖାଇବ, ଆସୁଛୁ ନା ଦେବି ଗୋଟେ?
ଖା, ତମେ ଏଯାଏ ଖାଇନଥିବ।
ଆବ।
ବେଶ ତ କଣ ବେଶ?
ନାଇଁ ବା, ଏ ଦି ଜଣଙ୍କର ସୁଆଙ୍ଗ।
ନାଇଁ ନାଇଁ, ଚମ୍ପାର ମୁହଁଟା ଟିକେ ସିନା ଖର, ହେଲେ ପେଟ ଭିତରଟା ସଫା। ଖାଲି ବିଜୟ ଜଗଦେବର ମରିବା ଚିନ୍ତାଟା ତାକୁ ଛାରଖାର କରିଦିଏ। ହଁ, କୁହ, କି ଖବର ନେଇକି ଆସିଛ?
ସନାତନ ବାବାଜୀଙ୍କୁ ଘୁମୁସର ଯିବାକୁ ପଡିବ।
ଖାଲି କଣ ଏମିତି ଯିବା ଆସିବା ଚାଲିଥିବ, ବୁଝିଲ? ଖର୍ଚ୍ଚ କରିବା କଥାଟା ଆମକୁ ବକ୍ସି ଜଣେଇବାକୁ।
ଏଇଥିପାଇଁ ତ ବାବାଜୀ ଘୁମୁସର ଯିବା କଥା। କନ୍ଧମାନେ ହେଲେ ଆମର ସବୁଠୁ ବଡ ବଳ।
ଆଉ ଟିକେ ଡେରି ହେଇଗଲେ ପାଇକମାନଙ୍କର ମନୋବଳ ଭାଙ୍ଗିଯିବ। ସେମାନେ ତ କୁକୁରୁ କୁକୁରୁ ହେଲେଣି, ମାନେ ସେମାନଙ୍କର ଢାଲ ଖଣ୍ଡା ଫରି ଧାର ଦେଇ ସାରିଲେଣି।
କିନ୍ତୁ ତୁମେ ଜାଣ ଦୀନବନ୍ଧୁ, କିଛି ନ ବୁଝି ନ ସୁଝି ସିଏ ଆଗକୁ ଦିଅନ୍ତି। କଣ କରିବାକୁ ପଡିବ ସେ ଠିକଣା ତୁମେ ହିଁ କହିବ।
ବାବାଜୀଙ୍କୁ ଖାଲି ଘୁମୁସର ଯିବା କଥା କହିବି ନା ଆଉ କଣ ଅଛି କହିବାକୁ?
ନା, ବାବାଜୀଙ୍କୁ କହିବ ସେ ଗଲାବେଳେ ଟିକେ ବକ୍ସିଙ୍କୁ ଦେଖା କରିବେ, ଆଉ କଣ କରିବାକୁ ପଡିବ ସେ କହିବେ। ଦୀନବନ୍ଧୁ, ଗଜପତି ମୁକୁନ୍ଦ ଦେବ ଆମ ସାଙ୍ଗରେ ଅଛନ୍ତି।
ହଁ ହେ, ତାଙ୍କ କଥା କାହିଁ କହୁଛ? ତାଙ୍କ ପାଇଁ ତ ଆଜି ଏ ଦଶା। ପୁରୁଣା ଏଣ୍ଡୁଅ ଭଳିଆ ଘଡ଼ି ଘଡ଼ି ସେ ରଙ୍ଗ ବଦଳାଉଛନ୍ତି। ଆଜି ଫିରିଙ୍ଗି ପଟ ତ କାଲି ପାଇକ ପଟ। ଲୋକ ତାଙ୍କୁ କଣ ମାହାଳିଆ ମୁକୁନ୍ଦ ଦେବ ବୋଲି କହୁଥିଲେ? ଦେଖାଯାଉ କଣ କରୁଛନ୍ତି। ପାଇକମାନେ ତ କୁଷଉଥିଲେ, ବକ୍ସି ସାଆନ୍ତ ତାଙ୍କୁ ବୁଝାବୁଝି କରି ଏଠିକି ଆଣି। କିଏ
କିଏ
କିଏ?
এই যে সূর্যমণি, এসো এসো। হ্যাঁ, কি হয়েছে? এরকম হাঁপাচ্ছ কেন? কি হয়েছে রে?
ମୋର ଫ୍ଲେଚର ସାହେବଙ୍କ ସାଙ୍ଗେ ଦେଖା କରିବା ନିହାତି ଦରକାର ଅଛି।
বাবা, বলো সিধা ফ্লেচার সাহেব, ব্যাপারটা কি বলো তো?
ମୁଁ ହେଲି ଥାଉ, ଫ୍ଲେଚର ସାହେବଙ୍କର କଡ଼ା ହୁକୁମ, ମେଳିଆ ମାନଙ୍କର ଯଦି କିଛି ଖବର ମୋ କାନରେ ପଡେ, ଆଗ ଯାଇ ତାଙ୍କୁ ଖବର।
বুঝলে সূর্যমণি, ফ্লেচার সাহেব আমাকেও বিশ্বাস করে, ভয় না করে ସବୁ କଥା তুমি বলতে পারো। ଫ୍ଲେଚর সাহেব এক্ষুনি এখানে ନାହିଁ, বাইরে পলাই যাইছি। বলো।
ମୁଁ କାଲି ଜଜା ସିଂ ଚଟି ଘରକୁ ଯାଇଥିଲି।
তাতে কি হয়েছে?
ଆପଣ ଜାଣିନାହାନ୍ତି, ଚଟି ଘର ହଉଛି ମେଳିଆ ମାନଙ୍କର ଆଡ୍ଡା।
নাকি? আমি তো জানিনি।
ଆପଣ କେମିତି ଜାଣିବେ? ଆପଣ ତ ହେଲେ ରୋଡଙ୍କର ଜମିଦାର, ଆପଣ କଣ ସାଉରିଆ ହେଇଛନ୍ତି?
এসো, আমার সঙ্গে এসো, বসো, তোমার কথাটা শোনা যাক। হ্যাঁ, আবার বলো।
କଥା ତ ଶୁଣି ଦି ଜଣଙ୍କ ନାଁ କାନରେ ପଡିଗଲା। ଦୀନବନ୍ଧୁ ଆଉ ମୁକୁନ୍ଦ କୁହାକୁହି ହଉଥିଲେ,
বন্ধুকে আবার এ মুকুন্দটাকে?
ଦୀନବନ୍ଧୁ ଚଟି ଘରର ମାଲିକ, ମୁକୁନ୍ଦ ହେଲା ପାଇକ। ଆଉ ଚଟି ଘର ଭିତରେ ଯୋଗସୂତ୍ର।
আচ্ছা, তুমি কি ফ্লেচার সাহেবকে চটিঘরটা চড়াও করিবার কথা কহিতে এসেছ?
କିଛି ଲାଭ ହବନି। ଚଟି ଘର ଉପରେ ଚଢଉ କଲେ ସେ ଆଡ଼ା ସେଠୁ ଉଠିଯିବ, ଆଉ କୋଉଠି ବସିବ। ଯାହା କିଛି ଟିକେ ଅଧେ ଖବର ମିଳୁଥିଲା ସେ ବି ବନ୍ଦ ହେଇଯିବ।
হুম, ভাবিবার কথা। আচ্ছা, তুমি কি শুনলে?
ଖାଲି ଦିଟା ନା, ବକ୍ସି ଆଉ ଗଜପତି ମୁକୁନ୍ଦ। ସବୁ କଥା ଶୁଣିବା ପୂର୍ବରୁ ସେମାନେ ମତେ ଦେଖି ପକେଇଲେ। ସେଠୁ ପଳେଇ ଆସିବା ଛଡା ମୋର ଆଉ ବାଟ ନଥିଲା। ବକ୍ସି ଆଉ ଗଜପତି ଭିତରେ କିଛି ଗୋଟାଏ ସଲା ସୁତୁରା ଚାଲିଛି।
আমি একটা কথা বুঝতে পারি না সূর্যমণি, তুমি কি ঠাউরিয়া? আজ পর্যন্ত বক্সি মুখ ঢাকা দিয়ে ঘুরে বেড়েছে, তুমি তাকে পারছো না।
ମୁଁ କଣ କରିବି ଯେ? ଖୋର୍ଦ୍ଧା ଆଉ ତା ଆଖପାଖ ଅଞ୍ଚଳର ସବୁ ଲୋକେ ବକ୍ସିଙ୍କି ଦେବତା ଭଳିଆ ଭକ୍ତି କରନ୍ତି। ସିଏ କୋଉଠି ରହେ, କୋଉଠି ଖାଏ ଆଉ କୋଉଠି ରାତି କଟାଏ କେହି ଜାଣିପାରିବେନି। ଘରେ ସବୁ ଗାଁରେ ପ୍ରତିଦିନ ତା ପାଇଁ ରନ୍ଧା ହୁଏ, ପ୍ରତ୍ୟେକ ଘରେ ତାକୁ ଅପେକ୍ଷା କରନ୍ତି।
শুনুচ শুনুচ শুনুচ, খালি শুনতে থাকো, হ্যাঁ শুনতে থাকো, কিন্তু এটা কি বুঝতে পারো? বুঝতে পারছো না কেন? সবসময় মনে হয় এই বক্সি দলবল নিয়ে চলে এলো। কিন্তু সূর্যমণি, আমার জন্য রোডাং থেকে ফাইট করা অনেক দূর। তুমি সব কাজ ছেড়ে বক্সিকে খুঁজো।
ସମ୍ଭବ ମୋ ହାତରେ ଅନେକ କାମ। ଜାଣିଛି ରାଜାର ଜୀବନ ପ୍ରତି ବଡ ବିପଦ। କେଇ ଜଣ ଲୋକ ତାକୁ ମାରିବ ବୋଲି ଜଗି ବସିଛି, ତାକୁ ଖୋଜି ବାହାର କରିବାକୁ।
দেখো সূর্যমণি, কোম্পানি থেকে তুমি মাইনা পাচ্ছ, কোম্পানির কাজ করা তোমার কর্তব্য।
ଏଇଟା ବି କମ୍ପାନୀର କାମ।
তাহলে বক্সিকে তুমি খুঁজবে না?
ଖୋଜିବି, କିନ୍ତୁ ଏ କାମଟା ବି ତା ସାଙ୍ଗେ ସାଙ୍ଗେ କରିବାକୁ ପଡିବ। ହେଲେ ବର୍ତ୍ତମାନ ପାଇଁ ମତେ ମୁହଁ ଛପା ଦେଇ ରହିବାକୁ ପଡିବ।
ହଁ?
ଦୀନବନ୍ଧୁ ଆଉ ମୁକୁନ୍ଦ ମତେ ଦେଖି ଦେଇଛନ୍ତି, ଜାଣିବି ଯାଇଛନ୍ତି, ସେମାନେ ମତେ ମାରି ଦେଇ ପାରନ୍ତି।
ভয়ানক জায়গা রে বাবা, পাইকগুলো খুন্ডা ধরিলে আর কার মুখ দেখে না, তলা দেখে।
ମିଷ୍ଟର ସାହେବ ତ ଏବେ ନାହାନ୍ତି, ତା ଛଡା ମୁଁ ବି ଏଇନେ କେତେ ଦିନ ଗାୟବ ରହିବି। ମୁଁ ଯାହା ଯାହା ଆପଣଙ୍କୁ କହିଲେ ଆପଣ ଫ୍ଲେଚର ସାହେବଙ୍କୁ କହିବେ। ଆଉ ମୁଁ ଏବେ ଯାଉଛି ଆଜ୍ଞା, ନମସ୍କାର।
নমস্কার। সব বুঝতে পারছি। বিজয় জগদ্দেবকে বাঁচাবার জন্য কত টাকা খেয়েছো বাপধন? হুম, তারপরে ধাড়ি বদমাস কোথাকার। আরে কে আছো রে? দরজাটা বন্ধ করে দাও।
ଓ ଦୀନବନ୍ଧୁ, ତମେ ମତେ ରଖେଇ ଥୋଇ ଦେଲାନି। ସଞ୍ଜ ସକାଳେ ଉଠୁଣୁ ବସୁଣୁ ଯା ଯା ବୋଲି ଖାଲି ତଡ଼ିଲା। ଏବେ ପରା ଯାଇଥିଲି, ମୁହଁ ଛାଡ଼ି ଦେଇ କହିଲା ଏବେ ମାନେ ଆସି 15 ଦିନ ହେଇଗଲାଣି।
ତମେ କାହା କଥା କହୁଛ?
ତମ ଆପଣଙ୍କର ବୋହୂ।
ଓ ବୋହୂ?
ବୋହୂ ମାନେ ଚଟି ଧରି ଆଣି ଚମ୍ପା।
ଓହୋ, ତା କଥା କହୁଛ?
ତା ପାଗଳାମି ତ ନାଲିଗାର ଟକିବାକୁ ବସିଲାଣି। ତମେ ଆପଣ କି ରମା କଥା ପଡ଼ିଲେ ନାଚି କୁଚି ଚଟି ଘରଟାକୁ କେମିତି ଏକାକାର କରିଦଉଛି ଦେଖୁନାହାନ୍ତି। ମୁହଁ ଅନ୍ଧାର ଅଛି, ପାହାନ୍ତିଆ ତାରା ଦିଶୁଛି କି ନାହିଁ? ମତେ ଖାଲି ତଡ଼ିଲା ଯା ଯା ବୋଲି। ଆଉ ଚାରା ଅଛି।
ତମେ ଭଲ କଲ ଦୀନବନ୍ଧୁ, ଆସିଲ ଭଲ କଲ। ମୁଁ ବି ତମକୁ ମନେ ମନେ ବହୁତ ଖୋଜୁଥିଲି।
ମୁଁ କୋଉଠି ଟିକେ ବସିକିରି କଥାବାର୍ତ୍ତା ହୁଅନ୍ତୁ। କାହିଁକି ଘରକୁ ଚାଲୁନାହାନ୍ତି? ମୁଁ ଏଇଠି ଟିକେ ନିରବରେ ବସି କଥାବାର୍ତ୍ତା ହବାକୁ। ଚାଲ, ଏଇଠି କୋଉଠି ଟିକେ ଖୋଲା ଜାଗାରେ ବସି କଥାବାର୍ତ୍ତା। ସାଙ୍ଗରେ ରମାକୁ ଆଣିଲୁନି? ହଁ, ଆଜିକାଲି ଆଉ ମୋ ସାଙ୍ଗରେ ଆସୁନି। ବେଳେବେଳେ ମନଟା କେମିତି କେମିତି ଲାଗିଲେ ମୁଁ ବାହାରି କୋଉଠି ବୁଲିବାକୁ। ଏମିତି ଏକା ଏକା କାହାକୁ ସାଙ୍ଗରେ ନ ନେଇ ବୁଲି ବାହାରି ଯିବେ, ସେକଥା କେହି ବିଶ୍ୱାସ କରିପାରିନଥିବେ।
ପ୍ରତି ଘରେ ମୁଁ ତମ ମାନଙ୍କୁ ଅନେକ
କହିଲା କିସମ ନୁହେଁ, ସଦାଶିବ ପାଇକରାୟ।
ବନ୍ଧୁ, ବସି ପଡ଼ିବା, ତାପରେ ତମେ ଯାହା କହିବ ସବୁ ଶୁଣିବି। ଥକା ଲାଗିଲାଣି, ଚାଲ ସେ ଗଛ ମୂଳେ ଟିକେ ବସି ପଡ଼ିବା। ଆସ ଆସ, ମୋ ପାଖରେ ଟିକେ ବସ।
କଣ ଆଉ କହିବି?
ଦୀନବନ୍ଧୁ, ମଝିରେ ମୋର 18 ବର୍ଷ କୁଆଡ଼େ ହଜି ଯାଇଛି। ମନେ ପକେଇବାକୁ ଚେଷ୍ଟା କଲେ ଖାଲି ମାଡ଼, ଅପମାନ, ଅତ୍ୟାଚାର, ଆଉ ପଛ କଥା ଗୁଡ଼ା କିଛି ମନେ ପଡୁନି। କେମିତି ସେ କଏଦୀଖାନାରୁ ଆସିଲି, କେମିତି ଏ ଚଟି ଘରେ ପହଞ୍ଚିଲି, କିଛି
ଭାବି ଲାଭ କଣ କବିରାଜ?
ତମେ ବୁଝିପାରିବନି ଦୀନବନ୍ଧୁ, ସୂତାର ସୁଅ ହଜିଗଲେ ସୂତା ଯେମିତି ଅଡୁଆ ହେଇଯାଏ, ସେମିତି ମୋ ମନ ଭିତରଟା ଅଡୁଆ ତଡୁଆ ହେଇଯାଇଛି। ଝିଅର ସ୍ନେହ ଆଦର ଭିତରେ ଅନେକ ଥର ଖୋଜିଛି, ମୋ ମନକୁ ପଚାରିଛି କଣ ହଜେଇଲି। ବୈଦେଶ୍ୱରରୁ ଆସିବା ପୂର୍ବରୁ ତମ ମୁହଁରୁ ଶୁଣିବା ପାଇଁ ମୁଁ ଅନେକ ଚେଷ୍ଟା କରିଛି, ହେଲେ ପାରିନି। ରମା ତା ମନରେ କାଳେ କଷ୍ଟ ହବ, ସେଇଥିପାଇଁ ମୁଁ ଚୁପ୍ ରହିଛି।
ସେ ଦୁଃଖ ଦେବାର କଥା ଗୁଡାକ ନ ଶୁଣିଲେ ଚଳନ୍ତାନି ଆପଣ?
ତମକୁ କେମିତି ବୁଝେଇବି କୁହ? କଏଦୀଖାନା ଯିବା ପୂର୍ବରୁ ଏ ଛାତି ତଳେ ଯୋଉ ନିଆଁ ଜଳୁଥିଲା, ସେ ନିଆଁ ଆଜି ଜଳୁଛି କି ନାହିଁ ମୁଁ ଭରସା କରିନି। ହେଲେ କଏଦୀଖାନା ଯିବାର କିଛି ଦିନ ଯାଏ ସେ ନିଆଁ ଏ ଛାତି ତଳେ ଜଳୁଥିଲା। କଏଦୀଖାନାର କାନ୍ଥରେ ବାଡ଼ରେ ମୁଁ ଅନେକ ଅଭିଶାପ ଲେଖିଛି। ସେ ଅଭିଶାପ ଭିତରେ ଗଡ଼ମାଣିତିରି ରାଜାର ସର୍ବନାଶ ବି ଲେଖା ହେଇଥିବ।
କଥା କହି ମତେ କୁହ ଦୀନବନ୍ଧୁ। କଣ ମୁଁ କହିବି ଆପଣ? ଆପଣ କଏଦୀଖାନା ଗଲା ପରେ ବାବାଜୀ ମାଆଙ୍କୁ ନେଇ ବଡ଼ମ୍ବା ଗଡ଼ରେ ଛାଡ଼ି ଦେଇ ଆସିଲା। ଡଙ୍ଗାରେ ପାଲ ନଥିଲେ କି ନାଉରି ନଥିଲେ, ଡଙ୍ଗାଟା ମଝି ନଈରେ କେମିତି ଘୁରି ବୁଲେ ଦେଖିଛନ୍ତି? ଅବସ୍ଥା ଠିକ ସେମିତି ହେଇଗଲା। ବଡ଼ମାଣିତିରେ ଛାଡ଼ି ଖୋର୍ଦ୍ଧା ଆସିଲେ। ଉଦ୍ଧାର ଉଦ୍ଧାର କରି ବଜାର ସିଂହରେ ଚଟି ଘରଟେ ଖୋଲିଲେ। ତା ସାଙ୍ଗରେ ଦେଖା ହେଲା, ବାହା ହେଲି। ମଝିରେ ଥରେ ଦିଥର ମୁଁ ଗଡ଼ମାଣିତିକି ଯାଇଛି, ଆପଣଙ୍କର କିଛି ଖୋଜ ଖବର ମିଳିଲାନି। ଏମିତି 18